ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଚନ୍ଦନ ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ। କେବଳ ଭଉଁରୀ ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ ଚଳନ୍ତି ପ୍ରତିମା। ସେପଟେ ରଥଖଳାରେ ସମ୍ପୂର୍ଣ୍ଣ ହେବ ତିନି ରଥର ଚକ ଅଖ ଡେରା ନୀତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ହୋଇଛନ୍ତି ପୁରୀରୁ। ପ୍ରିୟଦର୍ଶନ, ଆଉ ମଝିରେ ମାସ କେଇଟା ରହିଲା ରଥଯାତ୍ରାକୁ, ତେବେ ରଥ ନିର୍ମାଣ ମଧ୍ୟ ବେଶ ଜୋରସୋରରେ ଚାଲିଛି। ଏବେ ଆପଣ କେମିତି ପରିବେଶ ସେଠି ଦେଖୁଛନ୍ତି? କେତେ ଦୂର ଆଗେଇଲାଣି ରଥ ନିର୍ମାଣ କାମ?
ନିଶ୍ଚିତ ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ନିର୍ମାଣର ଅନୁକୂଳ ହେଇଥିଲା, ପରଦିନ ଠାରୁ କାମ ଆରମ୍ଭ ହୋଇଥିଲା। ଆଜି ଭଉଁରୀର ତିଥି, ଆପଣ ପୁରା ଚିତ୍ର ଦେଖୁଛନ୍ତି। ରଥ ଖଳାରେ ସକାଳ ଧୂପ ପରେ ତିନି ବାଡ଼ରୁ ଅର୍ଥାତ୍ ତିନି ଠାକୁରଙ୍କ ଠାରୁ ଆଜ୍ଞାମାଳ ଆସିଛି। ବର୍ତ୍ତମାନ ଆଜ୍ଞାମାଳ ବିଜେ ନୀତି ହେଉଛି ଏବଂ ଯେଉଁ ପରମ୍ପରା ରହିଥାଏ, ଆଜ୍ଞାମାଳ ବିଜେ ସହିତ ରଥ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥାଏ। ଆଜିର ଦିନରେ ଯେଉଁ ନାହାକା ଅଖ ଚକ ପ୍ରସ୍ତୁତ ହୋଇକି ରହିଥାଏ, ତାକୁ ସଂଯୋଗୀକରଣ କରାଯାଇଥାଏ ଏବଂ ପ୍ରଥମ ହରିବୋଲ ଯେଉଁ ଚିତ୍ର ଆମେ ଦେଖୁଥିଲେ ଯେ ହରି ବୈଶାଖ ପ୍ରଥମ ହରିବୋଲ ଦେଉଥିଲେ, ଏବେ ଆପଣ ଦେଖୁଥିବେ ଯେ ଆଜ୍ଞାମାଳ ବିଜେ ହେଉଛି।
ଦେଖୁଥିଲେ ଯେ ତୁମ୍ବ ହେଉଥିଲା, ତୁମ୍ବ ଲାଗିଲା ପରେ ଅଣ ସଂଯୋଗ ହେଉଥିଲା, ଅଣ ପରେ ପରେ ସମ୍ପୂର୍ଣ୍ଣ ଚକର ଇଏ ହେଉଛି ଅବୟବ ଚକ।
ତାପରେ ସମ୍ପୂର୍ଣ୍ଣ ଚକର ଇଏ ହେଉଛି ଅବୟବ, ଚକ ଏବଂ ଅଖ ୟାକୁ ସଂଯୋଗ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ରଥରେ ଆଗାମାଳ ବିଜେ ହେଉଛି। ପ୍ରଥମେ ଦେଖନ୍ତୁ ତାଳଧ୍ୱଜ ରଥ, ପରମ୍ପରା ମୁତାବକ ବଡ଼ ଭାଇ ରଥର ଆଗାମାଳ ବିଜେ ହୁଏ ଏବଂ ନିଶ୍ଚିତ ଭାବରେ ସେ ଆଗାମାଳ ବିଜେ ହେଉଛି, ଚକ ଅଖ ଡେରା ହୋଇଯାଇଛି, ଚକ ଅଖ ଡେରା ନୀତି ସମ୍ପନ୍ନ ହେଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ରଥର
ଯେଉଁଭଳି ଭାବରେ ସେଟିଂ କାମ ଗୁଡ଼ିକ ପର୍ଯ୍ୟାୟ ପରେ ପର୍ଯ୍ୟାୟ ବିଭିନ୍ନ ଅଂଶ ଗୁଡ଼ିକ ଯୋଡ଼ି ହେବ। ଆଜି ସକାଳୁ ଚକ ଗୁଡ଼ିକରେ ଆପଣ ଦେଖିଥିଲେ ଯେ ଆମେ ଚିତ୍ର ଦେଖାଉଥିଲେ ଯେ ପାଣିଆ ଆପଟ ମାନେ ଯେଉଁଭଳି ଭାବରେ କିଛି ପାଣି ଢାଳୁଥିଲେ ଆଣିକି, ଓ ତାପରେ ପରେ ପନ୍ଦାରିରେ ଚାବି ଅନୁକୂଳ ହେଇଥିଲା, ଓଝା ମହାରଣା ସେବକ ମାନେ ଏ ଅନୁକୂଳ କାର୍ଯ୍ୟ କରିଥିଲେ। ଓ ତାପରେ ଆପଣ ଦେଖୁଛନ୍ତି ସକାଳ ଧୂପ ପରେ ଯେହେତୁ ଆଜ୍ଞାମାଳ ବିଜେ ନୀତି ସମ୍ପନ୍ନ ହେଉଛି। ପ୍ରଥମେ ନନ୍ଦିଘୋଷ, ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ବିଜେ ନୀତି ହେଲା। ଆମେ ଦେଖିବା ମଧ୍ୟ ଏବେ ନନ୍ଦିଘୋଷ ଏବଂ ଦେବଦଳନ ରଥରେ ମଧ୍ୟ ଅନୁରୂପ ଭାବରେ ଆଜ୍ଞାମାଳ ବିଜେ ହେବ ଏବଂ ଚକ ଅଖ ଡେରା ନୀତିଟି ସମ୍ପନ୍ନ ହେବ। କାରଣ ଯୋଉ ଅଖ ପ୍ରସ୍ତୁତ ହେଇକି ଥିଲା ଏବଂ ଚକର ପନ୍ଦାରିରେ ସେ ଅଖକୁ ଗଳେଇ ଦିଆଗଲା ବା ସଂଯୋଗ କରି ଦିଆଗଲା, ଏବେ ପ୍ରସ୍ତୁତ ହେଇକି ଅଛି। ଆପଣ ଦେଖୁଥିବେ ଇଏ ହେଉଛି ଦେବଦଳନ ରଥ, ସୁଭଦ୍ରାଙ୍କ ରଥର ଇଏ ହେଉଛି ଚକ ଅଖ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଉ ପ୍ରତୀକ୍ଷା ଥିଲା, ଭଉଁରୀର ତିଥି ଗୁରୁତ୍ୱପୂର୍ଣ୍ଣ ଦିନ ଯେହେତୁ ଆଜିଠାରୁ ହିଁ ବିଭିନ୍ନ ଅଂଶ ଗୁଡ଼ିକର ସଂଯୋଗୀକରଣ କାର୍ଯ୍ୟ ହେବ। ସକାଳୁ ସକାଳୁ ନୀତି ହେଇଛି, ସକାଳ ଧୂପ ପରେ ସମସ୍ତ ପ୍ରସ୍ତୁତି ସରିଥିଲା, ଚକ ଅଖକୁ ସଂଯୋଗ କରାଗଲା, ତାପରେ ପରେ ଆଜ୍ଞାମାଳ ବିଜେ ହେଲା ଏବଂ ଆଜ୍ଞାମାଳ ବିଜେ ହେଇକି ଗୋଟିଏ ପରେ ଗୋଟିଏ ରଥରେ ଆଜ୍ଞାମାଳ ବିଜେ ସହିତ ଚକ ଅଖ ଡେରା ନୀତି ସମ୍ପନ୍ନ ହେଉଛି। ଏବଂ ଦେବଦଳନ ରଥର ମୁଖ୍ୟ ମହାରଣା ମଧ୍ୟ ରହିଛନ୍ତି। ଆଜ୍ଞା, ଆଜି ଭଉଁରୀର ଗୁରୁତ୍ୱପୂର୍ଣ୍ଣ ତିଥି, ଆପଣ ଦେଖୁଛନ୍ତି ଯେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଉଛି। ଆଜ୍ଞା, କଣ କହିବେ ଆଜ୍ଞା ଆଜିର ପୁରା ପ୍ରକ୍ରିୟା?
ଦେଖନ୍ତୁ, ଇଏ ପୁରା ପ୍ରକ୍ରିୟାକରଣ ଭାବେ ପରମ୍ପରାଗତ ଭାବରେ ଇଏ ନୀତି ସମ୍ପନ୍ନ ହେଉଛି ଏବଂ ଚକ ଅଖ ଡେରା ନୀତି ଏ ଯେଉଁ ଦିବ୍ୟ ଦୃଶ୍ୟ ବୋଲି ଆମେ କହିବା, ତୁରି ବାଜିବା ସହିତ ଆଗାମାଳ ବିଜୟ ହେଉଛି ଗୋଟିଏ ପରେ ଗୋଟିଏ ରଥର। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ, ଏବେ ଦେବଦଳନ ରଥରେ ଆଗାମାଳ ବିଜୟ ହେଇଛି। ଚକ ଅଖ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତୁମ୍ବରୁ ଚକ ହେବା ପର୍ଯ୍ୟନ୍ତ ପ୍ରକ୍ରିୟାକରଣ। ଏବେ ଚକ ପ୍ରସ୍ତୁତ ହେଲା ପରେ ଯେଉଁ ଦୁଇ ନାହକ ଚକକୁ କିଭଳି ଭାବରେ ଅଖ ସହିତ ସଂଯୋଗ କରିଦିଆଯାଇଛି। ପୂର୍ଣ୍ଣ ପ୍ରସ୍ତୁତି ଯେଉଁ ରହିଥିଲା ଯେ ଚକ ଅଖ ଡେରା ନୀତି ହେବ ଭଉଁରୀର ତିଥିରେ, ତାପରେ ଆଗକୁ କାର୍ଯ୍ୟ ବଢ଼ିବ। ଆମେ ଦୃଶ୍ୟ ପୁରା ଦେଖୁଛେ ଯେ ରଥର ଆଗାମାଳ ବିଜେ ହେଉଛି। ପୂଜା ପଣ୍ଡା ସାମନ୍ତ ମଧ୍ୟ ରହିଛନ୍ତି, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ଭାବରେ ରହିଛି ଆଜିର ଇଏ ଦିବ୍ୟ ଦୁର୍ଲଭ ଦୃଶ୍ୟ, ସମସ୍ତଙ୍କର ପ୍ରତୀକ୍ଷା ମଧ୍ୟ ରହିଥିଲା।
ସକାଳ ଧୂପ ପରେ ଆଜି ସେ ଯାହା ମହାପୁରୁଷ ଶ୍ରୀକ୍ଷେତ୍ର ଭଉଁରୀ, ସେ ଉପଲକ୍ଷେ ନୀତି ମଧ୍ୟ ତ୍ୱରାନ୍ୱିତ ଅଛି। ଆଉ ବର୍ତ୍ତମାନ ସକାଳ ଧୂପ ସରିଲା।
ଆଜ୍ଞାମାଳ ଆସିଲା, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିସାରିଲା ପରେ ଅନ୍ୟାନ୍ୟ ନୀତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୋଗ ମଣ୍ଡପଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ଇତ୍ୟାଦି ଇତ୍ୟାଦି କିଛି କାର୍ଯ୍ୟ ଆରମ୍ଭ ହେବ। ତାପରେ ଠାକୁର ବାହାର। ହଁ, ଆଜି ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ନୌକା ବିହାର କରିବେ, 21 ଘେରା ଜାତଭୋଗ ସରିଲେ ମହାପ୍ରଭୁ ମଣି ବିମାନରେ ବାହାରିବେ, ନରେନ୍ଦ୍ର ପୋଖରୀରେ ପହଞ୍ଚିବେ। ଏହା ହିଁ ଭଉଁରୀର।
ଗୋଟିଏ ପରେ ଗୋଟିଏ।
ନିହାତି ରୂପେ ପ୍ରିୟଦର୍ଶନ, ଆପଣ ଯାହା ପୁରୀରୁ ଚିତ୍ର ଦେଖାଉଥିଲେ, ଆଜି ଚଖ ଅଖ ଡେରା ହୋଇଛି ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ। ଏହାପରେ ରଥ ନିର୍ମାଣର ଯେଉଁ ସଂଯୋଗୀକରଣ କାମ ସବୁ ରହିଛି ତା ଆରମ୍ଭ ହୋଇଯିବ। ଆମେ କହିପାରିବା ଯେ ବେଶ ଚଳଚଞ୍ଚଳ ରହିଛି ରଥଖଳା ଆଉ ଜୋରସୋରରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ଧନ୍ୟବାଦ ପ୍ରିୟଦର୍ଶନ, ଆପଣଙ୍କର ଅଧିକ ସୂଚନା ପାଇଁ।